ନିଶ୍ଚୟ ଆପଣମାନେ ଦେଖୁଥିବେ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଧର୍ମଶାଳାରେ ଆମ ସହିତ ଧର୍ମଶାଳାର ପ୍ରାୟ ସମସ୍ତଙ୍କ ଭଉଣୀମାନେ, ବଡ଼ ଭଉଣୀ, ସାନ ଭଉଣୀ, ମା ମାନେ ସମସ୍ତେ ଆସି ଆଜି ରାକ୍ଷୀ ଆସ୍ଥା ପ୍ରକଟ ଭରସା କରି ରାକ୍ଷୀ ପିନ୍ଧେଇଛନ୍ତି। କାରଣ ଆପଣମାନେ ଜାଣିଥିବେ, ଏଇ ଇଲେକ୍ସନରେ ଆମେ ବିଜୟ କରିବା ଏବଂ ରାକ୍ଷୀ ସହିତ ତା'ର ବହୁତ ସମ୍ପର୍କ ଅଛି। ତେଣୁ ମୁଁ ନିଜେ, ମୁଁ ଏବଂ ସମସ୍ତେ ଧର୍ମଶାଳାବାସୀ ସମସ୍ତେ ଏଇ ମାଆମାନଙ୍କ ଉପରେ, ଏଇ ଭଉଣୀମାନଙ୍କ ଉପରେ, ସମସ୍ତ ଉପରେ ଗର୍ବିତ। ଏଇମାନେ ସମସ୍ତେ ରାକ୍ଷୀ ପିନ୍ଧେଇକି, ଆମେ ଯେତେବେଳେ ଯାଇଥିଲୁ ଇଲେକ୍ସନ୍ କ୍ୟାମ୍ପେନ୍ରେ, ଘରେ ଘରେ ଡାକି ରାକ୍ଷୀ ପିନ୍ଧେଇ ସେ ବିଜୁ ଜନତା ଦଳର ସେ ପଇସାକୁ ଏମାନେ ଫୋପାଡ଼ି ନ ଧରି, ଯେଉଁ ଲାଞ୍ଚ ପଇସା ଫୋପାଡ଼ି ନ ଧରି ଆଜି ରାକ୍ଷୀ ପିନ୍ଧେଇ ବିଜୟଟି କରିଥିଲେ। ତେଣୁ ଏଇ ଆଜି ଗୋଟେ ବିଜୟ ଉତ୍ସବ, ରାକ୍ଷୀ ଉତ୍ସବ, ବିଜୟ ଉତ୍ସବ। ଏବଂ ମୁଁ ସମସ୍ତଙ୍କର ଭାଇଟେ ହେଇକି, ପୁଅଟେ ହେଇକି, ସମସ୍ତଙ୍କର ସୁରକ୍ଷା କବଚ ହେଇକି ସବୁବେଳେ ରହିବି। ଧର୍ମଶାଳାଟାର ପ୍ରତିଶ୍ରୁତି ମୋର। ଏବଂ ସେଇ ଖୁସିରେ ଆଜି ସମସ୍ତେ ଆସିଥିଲେ, ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ରାକ୍ଷୀ ପିନ୍ଧେଇଥିଲେ ଏବଂ ସେଇ ନିଆରା ଢଙ୍ଗରେ ଆମେ ସମସ୍ତେ ଆଜି ସେଲିବ୍ରେସନ୍ କଲୁ।
ନାଁଟା କହିଲେ ଟିକେ।
ନା ସବନମ।
ଏ ଯେଉଁ ଆସିଥିଲେ
ଆଜି ପବିତ୍ର ଦିବସ ରାକ୍ଷୀ ପୂର୍ଣ୍ଣିମା। ଆମେ ଆସିଥିଲୁ ସମସ୍ତେ ଭାଇ ଭଉଣୀମାନେ, ବହୁତ ଆସୁଛନ୍ତି ଭଉଣୀମାନେ ରାକ୍ଷୀ ପିନ୍ଧାଇବା ପାଇଁ। ନୂଆ ବିଧାୟକ ହେଇଛନ୍ତି ହିମାଂଶୁ ଶେଖର ସାହୁ ଲିକୁ ଭାଇ। ଆମେ ଆସିଛୁ ରାକ୍ଷୀ ପିନ୍ଧାଇବା ପାଇଁ ଖୁସିରେ।
କେତେ ଉତ୍ସାହ ଦେଖିବାକୁ ମିଳିଥିଲା ନିଜ ଭିତରେ?
ବହୁତ ଉତ୍ସବ, ବହୁତ ଲୋକ ଆସିଛନ୍ତି, ବହୁତ ଖୁସିରେ, ବହୁତ ଖୁସିର ମାହୋଲ ଅଛି। ପିନ୍ଧେଇବା ପାଇଁ ରାକ୍ଷୀ ସମସ୍ତେ ଖୁସି ଅଛନ୍ତି।
ଇନ୍ଦୁମତି ରାଉତ।
ଆଜି କ'ଣ ହେଲା ଏଠି କାର୍ଯ୍ୟକ୍ରମ?
ଆଜି ଆମର ଗୋଟେ ପବିତ୍ର ବନ୍ଧନ। ଏ ବନ୍ଧନ ହେଲା ଅତୁଟ ବନ୍ଧନ। ଆମର ଇଲେକ୍ସନ୍ ପୂର୍ବରୁ ବି ଆମେ ଏମିତି ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଗୋଟେ କରିଥିଲୁ, ଯେଉଁ ବନ୍ଧନ କି ଆମେ ସେଇ ରାକ୍ଷୀର ଡୋରିରେ ଆଜି ଭାଇଙ୍କୁ ଆମେ ଜିତେଇ ଦେଇଥିଲୁ। ଆଜି ସେଇ ରାକ୍ଷୀ ବନ୍ଧନକୁ ଅତୁଟ ବନ୍ଧନ ରୂପେ ଭାଇ ଆମକୁ ଅପୂରଣୀୟ କିଛି ମାନେ ସବୁ ପୂରଣ କରିଦେବେ, କିଛି ଅପୂରଣ ରଖିବେନି। ଆଜି ଆମେ ସମସ୍ତେ ଏତେ ପବିତ୍ର ଦିବସରେ ଏତେ ଖୁସି ହେଇଛୁ, ତାର ଖୁସିର ପରିକଳ୍ପନା କରିହେବନି।
କ'ଣ କାଠି ରାକ୍ଷୀ ବାନ୍ଧିଲେ?
ଆଜି ଆମର ବିଧାୟକଙ୍କ ସାଙ୍ଗରେ ଲିକୁ ଭାଇଙ୍କୁ। ଆଜି ଆମେ ଆମର ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ବହୁତ ଖୁସି, ଏତେ ଆନନ୍ଦିତ। ଆମର ମା ଭଉଣୀ ସମସ୍ତେ ଆସିଛନ୍ତି, ସମସ୍ତେ ବି ରାକ୍ଷୀ ବାନ୍ଧିଛନ୍ତି। ଏ ରାକ୍ଷୀ ବନ୍ଧନ ଅତୁଟ ବନ୍ଧନ।